ରାଜକନିକା ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମପଞ୍ଚାୟତ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି।
ହେଲା କି ଏମ୍ବିକେ ନିଯୁକ୍ତିରେ ଜାଲିଆତି ହେଇଛି, ସେ ନେଇକି କ'ଣ ରହିବ ପ୍ରତିକ୍ରିୟା?
ରିପିଟ୍ କରନ୍ତୁ।
ଯେ ସିକୁଅ ପଞ୍ଚାୟତରେ ଯେଉଁ ସିଆର୍ପି ନିଯୁକ୍ତିରେ ଦୁର୍ନୀତି ହେଇଛି, ଚଞ୍ଚକତା କରାଯାଇଛି, କ'ଣ ରହିବ?
ସେଇଟା ଇନକ୍ୱାରି କରାଯିବ। ଇନକ୍ୱାରି କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ତାର ବାସ୍ତବତା କ'ଣ ଅଛି। ଇନକ୍ୱାରି ହେଇସାରିଲା ପରେ ଜଣାପଡ଼ିବ ଯେ କ'ଣ କହିବାକୁ ପଡ଼ିବ।
ପୂର୍ବରୁ ମଧ୍ୟ ଏ ନେଇକି ଅଭିଯୋଗ କରିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲିକି ଆଜି କଲେକ୍ଟର।
ସେଇଟା ତ ଆମେ ଶୁଣିବାକୁ ପାଇଲୁ ଯେ ହେଉଛି ସେ ଆଗରୁ ଗ୍ରିଭାନ୍ସ ଦେଇଛନ୍ତି, ସେ ଗ୍ରିଭାନ୍ସରେ କମ୍ପ୍ଲେନ୍ସ କିଛି ଆସିନାହିଁ। ସେ ବିଷୟରେ ଜଷ୍ଟ ଆମେ ଆଲୋଚନା କରୁଥିଲୁ। ଯଦି କମ୍ପ୍ଲେନ୍ସ ନ ଆସିଥିବ, ଯେଉଁ ଅଫିସରଙ୍କ ପାଖରେ ପେଣ୍ଡିଂ ଅଛି ତାଙ୍କ ବିରୁଦ୍ଧରେ ହେଉଛି ଆକ୍ସନ୍ ନିଆଯିବ।
ଆଉ ଗୋଟେ କଥା ହେଉଛି, ବରୁଣାଡିଆରେ ଗୋଟେ ହାଜତ ମୃତ୍ୟୁ ହେଇଛି। ଆଜିକି ବର୍ଷେ ହେଲାଣି, ତାକୁ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ମିଳୁନାହିଁ।
ଏଟା ବିଭିନ୍ନ ବିଭାଗୀୟ ଜିନିଷ ଅଛି, ତେଣୁ ସମୁଦାୟ ସବୁ ଜିନିଷଟାକୁ କହିହେବ ନାହିଁ। ତେଣୁ ଆଜି ଗ୍ରିଭାନ୍ସ ବାବଦରେ ପଚାରିଲେ।
ଗ୍ରିଭାନ୍ସ କେତେ କ'ଣ ହେଲା?
ଆଜି ଟୋଟାଲ ଗ୍ରିଭାନ୍ସ ଆମର ଯେଉଁ ପଞ୍ଚାୟତରେ 86ଟା ଅଛି। 86 ଭିତରେ ହେଉଛି 68 ଆମର ଇଣ୍ଡିଭିଜୁଆଲ, ଆଉ 18ଟା ହେଉଛି କମ୍ୟୁନିଟି ରିଲେଟେଡ଼, ଆଉ 2ଟା ହେଉଛି ଆମର ଆସିଥିଲା ଯେଉଁ ସିଏମ୍ଆର୍ଏଫ୍ରୁ 3000 ଟଙ୍କା ଲେଖାଏଁ ଇଚ୍ ହେଉଛି ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଦିଆଯାଇଛି।
ପର୍ଯ୍ୟନ୍ତ ପିଏମ୍ ରିପୋର୍ଟ ଆସିପାରୁନି କି ସେ ଅସହାୟ ମହିଳା ଜଣେ ନ୍ୟାୟ ପାଇପାରୁନି।
ହେଉଛି ଯେହେତୁ ସେ ଅଭିଯୋଗଟା ଆସିଛି ଏବଂ ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ଦିଆଯାଇଛି, ଇନକ୍ୱାରି ଆସିଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କଥା କ'ଣ ଅଛି।
ଏହି ଜନଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ସବ୍ କଲେକ୍ଟର ନୀଲୁ ମହାପାତ୍ର, ସିଡିଓ ଅଜାମ୍ବର ମହାନ୍ତି, ଡେପୁଟି କଲେକ୍ଟର ରବିନାରାୟଣ ଆଚାର୍ଯ୍ୟ, ରାଜକନିକା ତହସିଲଦାର ଅଶୋକ କୁମାର ଦେହୁରୀ, ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ, ବଳରାମପୁର ଗ୍ରାମପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରିଆଙ୍କ ସମେତ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଏହି ଜନଶୁଣାଣି ଶିବିରରେ 86ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 18ଟି ଜନସ୍ୱାର୍ଥମୂଳକ ଅଭିଯୋଗ ଆସିଥିଲା। ରାସ୍ତା, ନିଯୁକ୍ତି, ରାସନ କାର୍ଡ, ସରକାରୀ ଅନୁଦାନ, ଭତ୍ତା ସମ୍ପର୍କରେ ମୁଖ୍ୟତଃ ଅଭିଯୋଗ ଆସିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।